ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ସୁଜିତ, ସାଇନା ମୋଟର୍ସରୁ ଆଜି ଗୋଟେ ବଢ଼ିଆ କଣ୍ଡିସନର ଗାଡ଼ି ନେଇକି ଆସିଛି। ଗୋଟେ ବଢ଼ିଆ ଗାଡ଼ି ଆପଣ ଦେଖିପାରୁଥିବେ, ଏକ୍ସେଣ୍ଟ ଗାଡ଼ି ଅଛି। କିନ୍ତୁ ସେ ଗାଡ଼ି ଉପରକୁ ଯିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ବହୁତ କମ୍ ଅଛି। ରିକ୍ୱେଷ୍ଟ କରୁଛି ଆଜ୍ଞା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର ଡେଫିନେଟଲି କରନ୍ତୁ। ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ଜାଣିପାରିବେ, ୟା ଫିର୍ ଯଦି ସେୟାର କରୁଥିବେ, ଆପଣଙ୍କ ଫ୍ରେଣ୍ଡର କାହାର ଯଦି ଗାଡ଼ି ରିକ୍ୱାରମେଣ୍ଟ ଥିବ, ଆପଣ ସିଏ ଜାଣିପାରିବେ। ଯଦି ଲୋକେସନରେ ପହଞ୍ଚିବାକୁ ଚାହୁଁଛନ୍ତି, ଆମ ଲୋକେସନ୍ ହେଉଛି ତମାଣ୍ଡ, ଭୁବନେଶ୍ୱର। ଯଦି ଖଣ୍ଡଗିରି ସାଇଡ଼୍ରୁ ଆସୁଥିବେ, ଅପୋଜିଟ୍ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, ତାହେଲେ ସାଇଡ଼୍ରେ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ମୁଁ ଆଜି ଗାଡ଼ି ବିଷୟରେ ଟୋଟାଲ୍ ଡିଟେଲ୍ସ କହିବି, ଫିନାନ୍ସ ବିଷୟରେ କହିବି, ଗାଡ଼ିର ରେଟ୍ ବି କହିବି, ସବୁ କଥା କଥାବାର୍ତ୍ତା ହେବା। କିନ୍ତୁ ଭିଡ଼ିଓରେ କନେକ୍ଟ ହେଇକି ରହିଥାନ୍ତୁ। ଚାଲନ୍ତୁ ଯିବା, ଏଇ ଗାଡ଼ିଟା ଦେଖିବା। ଆଜି ଗୋଟେ ବଢ଼ିଆ କଣ୍ଡିସନର 2017ର ଏକ୍ସେଣ୍ଟ ଗାଡ଼ି ଅଛି। OD 02 AQ 6028ରେ ଅଛି ଗାଡ଼ି ନମ୍ବର। ଆଉ ଗାଡ଼ି ଏଟା ନ୍ୟୁ ଫେସ୍ ଲିଫ୍ଟରେ ଆସିବ। ଏକ୍ସେଣ୍ଟ ଯେତେବେଳେ ବନ୍ଦ ହେଲା, ସେଇ ସମୟର ଏଇ ଗାଡ଼ିଟା। ଆଉ ଏଇଟାର ବହୁତ ଡିମାଣ୍ଡ ଥାଏ ଏଇ ଗାଡ଼ି, କାରଣ ପୁରୁଣା ମଡ଼େଲ ଏକ୍ସେଣ୍ଟର ଆଗ ଫେସ୍ ଲିଫ୍ଟଟା ଦେଖିବେ ଏତେ ମାନେ ଯେଉଁଟା ଥିଲା, ଏଇଟା ତାର ନୂଆ ଭର୍ସନଟା। ଆଉ ଗାଡ଼ିରେ ବି କିଛି ବି କାମ ନାହିଁ, ଯାହା ଛୋଟ ମୋଟ କାମ ଥିଲା ମୁଁ କରିଦେଇଛି। ଟାୟାର କଣ୍ଡିସନ ଦେଖନ୍ତୁ, ଟାୟାର ଆଲୟ ହ୍ୱିଲ୍ରେ ଆସିଯିବ ଆଉ ଟାୟାର 40,000 ପାଖାପାଖି ଚାଲିବ। ଆଉ ଗାଡ଼ି 46,000 ଚାଲିଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ମିରରରେ ଆପଣଙ୍କର ଇଣ୍ଡିକେଟର ବି ଆସିଯିବ। ଆଉ ତା ସାଇଡ଼୍ରେ ଆପଣଙ୍କର ଆସିଯିବ, ଦେଖନ୍ତୁ, ସାଇଡ଼୍ରେ ବି ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି। ପେଟ୍ରୋଲରେ ପାଇଯିବେ। ପଛ ଟାୟାର କଣ୍ଡିସନ୍ ବି ଭଲ ଅଛି। ପଛପଟକୁ ଯଦି ଆମେ ଯିବା, ଗାଡ଼ିର ପଛପଟ ଲୁକ୍ସ କିଛି ଏଇ ଟାଇପ୍ର ଅଛି। ଏସ୍ଏକ୍ସ ଆସିଯିବ। ଯେହେତୁ ଟପ୍ ମଡ଼େଲ୍ ହେଉଛି ଏସ୍ଏକ୍ସ ଅପସନାଲ୍, ଏଇଟା ଟପ୍ର ତଳ ମଡ଼େଲଟା। ଟପ୍ ମଡ଼େଲ କେବଳ ଆପଣଙ୍କର ଆସେ ପୁସ୍ ବଟନ୍ ଆସେ। ତ ଏଇଟା ପଛପଟରୁ ଆପଣଙ୍କର ଏକ୍ସେଣ୍ଟ ଆଉ ହୁଣ୍ଡାଇର ଲୋଗୋ ଆସିଯିବ। ଗାଡ଼ି ନମ୍ବର ଯେମିତି ମୁଁ ଆପଣଙ୍କୁ କହିଦେଇଛି ଆସିଯିବ। ରାଇଟ୍ ସାଇଡ଼୍ ଯଦି ଆସିବା, ରାଇଟ୍ ସାଇଡ଼୍ରେ ବି ଗାଡ଼ି ବହୁତ ହି ଭଲ ଅଛି। ରାଇଟ୍ ସାଇଡ଼୍ ଟାୟାର ବି ଦେଖିଦିଅନ୍ତୁ, ଯାହା କଣ୍ଡିସନ୍ ଅଛି, 30,000 ପାଖାପାଖି ଚାଲିବ। ଆଉ ଛୋଟ ମୋଟ ଟିକେ ଟିକେ ସ୍କ୍ରାଚ୍ ଅଛି। ନେଲା ବେଳକୁ ଦେଖିବା, ମୁଁ ଚେଷ୍ଟା କରିବି ନିହାତି କରିବା ପାଇଁ, କାରଣ ମୁଁ ଯଦି ଟୋଟାଲ୍ ସ୍କ୍ରାଚ୍ ଗୁଡ଼ାକୁ କଲର୍ କରିଦେବି ଗାଡ଼ି, ତାହେଲେ ରିପେଣ୍ଟେଡ୍ ହେଇଯିବ। ଆପଣଙ୍କ ଆଗରେ ହିଁ ଗାଡ଼ିର ଛୋଟ ମୋଟ ଯେଉଁ କାମ ଅଛି, ମୁଁ ସେଟା କରିକି ଦେବି। ଆଉ ଗାଡ଼ି ଏକ୍ସଟେରିୟର ବହୁତ ହି ଭଲ ଅଛି, କିଛି ବି କାମ ନାହିଁ ଆପଣଙ୍କୁ ନେଇକି କରିବାର। ଯେହେତୁ ଏଇଟା ଏକ୍ସେଣ୍ଟର ପେଟ୍ରୋଲ ଅଛି, ମୁଁ ଡିଜେଲ ଉଠାଇନି। ଆପଣ ଭଲ ଭାବେ ଜାଣିଛନ୍ତି, ଡିଜେଲରେ ଟିକେ ମେଣ୍ଟେନାନ୍ସ ଆସେ, କିନ୍ତୁ ପେଟ୍ରୋଲରେ କିଛି ବି ମେଣ୍ଟେନାନ୍ସ ନଥାଏ। ପଛ ଭିଡ଼ିଓରେ ଗୋଟେ, ଲାଷ୍ଟ ଭିଡ଼ିଓରେ ଗୋଟେ ଆସିଥିଲା ଏକ୍ସେଣ୍ଟ ବ୍ଲୁ କଲର୍, ଭିଡ଼ିଓ ପଡ଼ିଲା, ତା ପରଦିନ ସେଲ୍ ହେଇଗଲା। ଆଉ ଆଜି ସେଇଭଳିଆ ତାଠୁ ଭଲ କଣ୍ଡିସନର ଏକ୍ସେଣ୍ଟ ଆସିଛି ଆଉ ନ୍ୟୁ ଫେସ୍ ଲିଫ୍ଟରେ ଆସିଛି, 2017 ଅଛି। ଆମେ ପ୍ରାଇସ୍ ଆଡ଼କୁ ଯିବା, କିନ୍ତୁ ଗାଡ଼ିର ଇଣ୍ଟେରିୟର ଚାଲନ୍ତୁ ଦେଖିନେବା। ଓକେ, ଗାଡ଼ିର ଇଣ୍ଟେରିୟରକୁ ଆମେ ଆସିଯାଇଛେ। ଯେମିତି ଆମେ ଷ୍ଟାର୍ଟିଂରେ ଦେଖିବା, ଚାରିଟା ଯାକ ପାୱାର ୱିଣ୍ଡୋ ଅଛି ଆପଣଙ୍କର, ସେଣ୍ଟ୍ରାଲ ଲକ୍ ଅଛି, ମିରର ଆଡ଼ଜଷ୍ଟମେଣ୍ଟ ଏଇଠି ବି ଅଛି ଆପଣଙ୍କର। ଏଥିରେ ଏୟାର ବ୍ୟାଗ୍ ଆସିଯିବ, ଯେହେତୁ ଏଇଟା ଏସ୍ଏକ୍ସ ମଡ଼େଲ୍ ଅଛି। ଆଉ ଗାଡ଼ିର କିଲୋମିଟର ମୁଁ କହିବି ଦେଖାଇବା ପାଇଁକି, 46,412 କିଲୋମିଟର ଚାଲିଛି। ଆଉ ଏଇଟା ଆପଣଙ୍କର 5 ସ୍ପିଡ଼ରେ ଗାଡ଼ି ଆସିଯିବ। ଗାଡ଼ି ଇଣ୍ଟେରିୟର ବହୁତ ହି ଭଲ ଅଛି। ଆଉ ଷ୍ଟେରିଂ କଣ୍ଟ୍ରୋଲ ବି ଅଛି ଆପଣଙ୍କର ଏଥିରେ। ଷ୍ଟେରିଂରେ ବି ଆପଣ କଲ୍ ରିସିଭ୍ କରିପାରିବେ, କଲ୍ କାଟିପାରିବେ। ଏଇଟା ବ୍ଲୁଟୁଥ୍ କନେକ୍ଟିଭିଟି ବି ଅଛି ଆପଣଙ୍କର। ବହୁତ ପ୍ରକାର ଫ୍ୟାସିଲିଟି ଏଥିରେ ଅଛି। ଆଉ ଗାଡ଼ିଟା ଆପଣ ନେବେ, ଆପଣ ପର୍ସନାଲ୍ ୟୁଜ୍ କରିବେ, ଆପଣଙ୍କୁ ବହୁତ ହି ଭଲ ବି ଲାଗିବ। ଆଉ ଗୋଟେ ଟଙ୍କାର ବି କାମ ନାହିଁ, ଯାହା ଛୋଟ ମୋଟ କାମ ଅଛି ମୁଁ କରିକି ଆପଣଙ୍କୁ ଦେବି। ଫିନାନ୍ସ କଥା ମୁଁ ଯଦି କହିବି, ଫିନାନ୍ସ ବି ବହୁତ ସୁବିଧା ମୁଁ କରାଇଦେବି, ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, ୟା ଫିର୍ ଆପଣ ଯଦି ବିଜନେସ୍ କରୁଛନ୍ତି, ୟା ଫିର୍ ପ୍ରାଇଭେଟ୍ରେ କେଉଁଠି ଜବ୍ କରୁଛନ୍ତି, ତାହେଲେ ଆପଣ ପ୍ରାଇଭେଟ୍ ଯଦି ଜବ୍ କରୁଥିବେ, ନିହାତି ସାଲେରୀ 30,000 ଏବଭ୍ ଥିବା ଦରକାର। ତ ମୁଁ ଆପଣଙ୍କୁ କମ୍ ଡିପିରେ କରେଇଦେବି। ମିନିମମ୍ ଆପଣ ସେଇ 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଯଦି ଦେବେ, ମୁଁ କରେଇ ପାରିବି। କିନ୍ତୁ ବାରମ୍ବାର କହୁଛି, ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବା ଦରକାର। ଆଉ ପ୍ରୋଫାଇଲ୍ ବିଷୟରେ ମୁଁ ଗୋଟେ ଲାଷ୍ଟ ଭିଡ଼ିଓରେ କହିଥିଲି, ଆପଣ ଯଦି ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ। ଲାଷ୍ଟ ଭିଡ଼ିଓ ମୁଁ ପ୍ରୋଫାଇଲ୍ ବିଷୟରେ କହିଛି। ଆଉ ଆପଣଙ୍କର ମେନ୍ ହେଲା ଗାଡ଼ିର କଣ୍ଡିସନ୍, ଆପଣଙ୍କର ଟଙ୍କାଟେ ବି କାମ ନାହିଁ। ଯଦି କିଛି ବି କାମ ଥିବ, ମୁଁ କରିକି ଆପଣଙ୍କୁ ଦେଇଦେବି। ଯେମିତି ସ୍କ୍ରାଚ୍ କଥା କହିଲେ, ପୁରା ମୁଁ ସବୁ କରିକି ଦେବି। ଆଉ ownership, machine polish, engine oil Saina Motors ହିଁ ସବୁବେଳେ କରିକି ଦିଏ। ଯଦି ଗାଡ଼ିରେ ଇନ୍ସୁରାନ୍ସ ନଥିବ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେବ। ପ୍ରାଇସ୍ ଉପରକୁ ଯିବା ପୂର୍ବରୁ ଯଦି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦିଏ, ଯଦି ଆପଣଙ୍କ ପାଖରେ କିଛି ଗାଡ଼ି ଅଛି, କିଛି ପ୍ରୋବ୍ଲେମ୍ରେ ଅଛନ୍ତି, ମୋତେ କଲ୍ କରନ୍ତୁ। ମୁଁ ଯେତିକି ଜାଣିଛି, ମୋର ଯାହା ବି ଏକ୍ସପିରିଏନ୍ସ ଅଛି, ଡେଫିନେଟଲି ଆପଣଙ୍କୁ ମୁଁ ହେଲ୍ପ କରିବି। ମୁଁ କହୁନି ଯେ ମୁଁ ବହୁତ କିଛି ଜାଣିଛି ଆଜ୍ଞା, ଯେତିକି ଜାଣିଛି ଅଟୋମୋବାଇଲ୍ ବିଷୟରେ, ମୁଁ ନିହାତି ଆପଣଙ୍କୁ ହେଲ୍ପ କରିବି। ଆଉ ଏ ଗାଡ଼ିଟା ଆପଣଙ୍କର 2017ର ଅଛି, ଫାଷ୍ଟ ଓନର୍ ଅଛି। ଆଉ ଗାଡ଼ିର ପ୍ରାଇସ୍ ଆଡ଼କୁ ଯଦି ଆସିବା, ଗାଡ଼ି ଆମେ ଲାଷ୍ଟ ଭିଡ଼ିଓରେ 5 ଲକ୍ଷ 20 ପକାଇଥିଲୁ। ଏଇ ଭିଡ଼ିଓରେ ଆପଣଙ୍କ ପାଇଁକି 5 ଲକ୍ଷ ଟଙ୍କା ଆସିବ। ଆଉ 5 ଲକ୍ଷ ଯାହା ଛୋଟ ମୋଟ କାମ ଅଛି ମୁଁ କରିକି ଦେବି। ଆଉ ownership, machine polish, engine oil କରିକି ଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଆପଣ କମେଣ୍ଟ ଦେବେ। ଆପଣଙ୍କ ମତାମତରେ ଆମେ ସବୁବେଳେ ୱେଟ୍ କରିଥାଉ, ଆପଣଙ୍କର ମତାମତ କ'ଣ। ଆଉ ମୁଁ ଲାଷ୍ଟକୁ ଦେଖୁଥିଲି, ବହୁତ ଭାଇମାନେ ଲେଖୁଛନ୍ତି ହାଇ ପ୍ରାଇସ୍। କ'ଣ କରିବା ଆଜ୍ଞା, ମାର୍କେଟରେ ସେୟା ଚାଲିଛି। ଆଉ ମୁଁ କି ମାନେ ଏମିତି ନୁହେଁ ଯେ ମୁଁ ଆକ୍ସିଡେଣ୍ଟାଲ ଗାଡ଼ି ଆଣିଛି, ତାକୁ କାମ କରିଦେଲି ଆଉ ମୋ ପକେଟକୁ ସୁହାଇଗଲା ଆଉ ମୁଁ ମୋ ପ୍ରଫିଟ୍ ରଖିଦେଲି, ଆପଣଙ୍କୁ କମ୍ ରେଟ୍ରେ ଦେଇଦେଲି। ମାନେ ଆକ୍ସିଡେଣ୍ଟାଲ ଗାଡ଼ି ମାନେ ମୁଁ କମ୍ ଟଙ୍କାରେ ଆଣିଦେବି ଆଉ ତାକୁ ଟିକେ ଛୋଟ ମୋଟ କାମ କରିଦେବି, ଆହୁରି ବି ମୋତେ ମାର୍ଜିନ୍ ମିଳିଗଲା। ମୋତେ ଗାଡ଼ି ମୁଁ ଯଦି ଡାଇରେକ୍ଟ କଷ୍ଟମରଠୁ ଉଠେଇବି, ତାହେଲେ ଗାଡ଼ି ଉଠେଇବା ରେଟ୍ ହେଉଛି, ମୁଁ ଆପଣଙ୍କୁ କହିଦେଉଛି ବି, ଉଠେଇବା ରେଟ୍ ହେଉଛି ଗାଡ଼ିର 4 ଲକ୍ଷ 55 କି 4 ଲକ୍ଷ 60। ଆଉ ଯଦି ମୋତେ ଆକ୍ସିଡେଣ୍ଟାଲ ଗାଡ଼ି ହେଇଥିବ, ମୋତେ 3 ଲକ୍ଷ ଟଙ୍କାରେ ମିଳିଯିବ ୟା ଫିର୍ 2.5 ଲକ୍ଷ ଟଙ୍କାରେ ମିଳିଯିବ। ଲକ୍ଷେ ଟଙ୍କାର କାମ କରିଦେଲି, ଆପଣଙ୍କୁ ବିକିଦେଲି 4 ଲକ୍ଷ ଟଙ୍କାରେ ନା କ'ଣ।
ସେଠି କମ୍ ରେଟ୍ରେ ମିଳୁଛି। ଆଜ୍ଞା, ସାଇନା ମୋଟର ସେମିତିଆ କାମ କରେନି। ଆପଣ ମେକାନିକ୍ ନେଇକି ଆସନ୍ତୁ, ଯାହାଙ୍କର ଅଟୋମୋବାଇଲ୍ ସେକ୍ଟରରେ ଏକ୍ସପିରିଏନ୍ସ ଥିବ, ତାଙ୍କୁ ନେଇକି ଆସନ୍ତୁ। ଯଦି ଗୋଟିଏ ଗାଡ଼ି କହିଦେବେ ସାଇନା ମୋଟର ସେ ଆକ୍ସିଡେଣ୍ଟ ହେଇଛି ବୋଲିକି, ଆପଣ ଯାହା କହିବେ ମୁଁ ମାନିଯିବି। ଆଉ ମୁଁ କଥାକୁ ବିଶ୍ୱାସ କରେ, କାମକୁ ବିଶ୍ୱାସ କରେ, କଥାକୁ ବି ବିଶ୍ୱାସ କରେ। କିନ୍ତୁ ଆପଣ ନ ଦେଖିକି ଯେଉଁ କଥାବାର୍ତ୍ତା କରିବେ, ତାକୁ ମୁଁ ବିଶ୍ୱାସ କରିପାରିବିନି। ଆପଣ ଥରେ ଭିଜିଟ୍ କରନ୍ତୁ ସାଇନା ମୋଟର୍ସ, ନିଜେ ଆପଣ ଜାଣିପାରିବେ। ଆଉ ଗାଡ଼ିର ପ୍ରାଇସ୍ ଯେମିତି କହିଲି 5 ଲକ୍ଷ, ତାପରେ ନେଗୋସିଏସନ୍ କଥା କହିଲେ ଆସିକି ବସନ୍ତୁ, କଥା ହେବା, ତାପରେ ଯାହା କରିବା କଥା କରିବି। ଯଦି ଭିଡ଼ିଓ ଭଲ ଲାଗିଛି, କମେଣ୍ଟ କରିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମ ଲୋକେସନ୍ ଆଉ ଥରେ କହିଦେଉଛି, ତମାଣ୍ଡୋ, ଭୁବନେଶ୍ୱର, near Indian Oil petrol pump ଆଉ ଅପୋଜିଟ୍ରେ ଅଛି DCB bank. ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।